ନମସ୍କାର, ଏସ୍ ଏସ୍ ଦିବ୍ୟାଂଶ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଇବି ସୁଜି ଆଳୁର ପରଠା। ଆକୁ ବନାଇବା ବହୁତ ସହଜ ହୋଇଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଜରୁରୀ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ବନାଇବା ସୁଜି ଆଳୁର ପରଠା। ସୁଜି ଆଳୁର ପରଠା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ ନେଇଯାଇଛି ସୁଜି, ଗୋଟେ କପ୍ ଆଳୁ ନେଇଯାଇଛି ଗ୍ରେଟ୍ କରିକି, କଞ୍ଚା ଆଳୁ ଦୁଇଟା କଞ୍ଚା ଆଳୁକୁ ମୁଁ ଏଠି ଗ୍ରେଟ୍ କରି ନେଇଯାଇଛି। ଚାଲନ୍ତୁ ଏବେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଇ ଆସିଲାଣି ମୋର। ଏବେ ମୁଁ ଏଥିରେ ତେଲ ଦେଇଦେଉଛି, ଜିରା ଦେଇଦେଲି, ରସୁଣ, କଞ୍ଚା ଲଙ୍କା, ଏମିତି ଏଇଟା ଆମେ ଫ୍ରାଏ କରିନେବା। ଏବେ ମୋର ଇଏ ହେଇ ଆସିଲାଣି, ମୁଁ ଏଠି ଗୋଟେ ଗ୍ଲାସ୍ର ପାଣି ଦେଇଦେଉଛି। ମୁଁ ଏବେ ଏଥିରେ ଦେଇଦେଲି ଧନିଆ ପାଉଡ଼ର, ଚିଲି ଫ୍ଲେକ୍ସ, ଜୁଆଣି, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ମୋର ଏବେ ପାଣି ଏବେ ଗରମ ହେଇ ଆସିଲାଣି। ଏବେ ଏଥିରେ ମୁଁ ଦେଇଦେଉଛି କଞ୍ଚା ଆଳୁକୁ ରଖିଥିବା ଗ୍ରେଟ୍ କରିକି, ମୁଁ ଏବେ ଏଥିରେ ଦେଇଦେଲି। ଦେଇକି ଏମିତି ଏଟାକୁ ଘୋରେଇ ନେବେ। ଫୁଟି ଆସିଲେ ଏବେ ଏଥିରେ ସୁଜି ଦେବା। ମୋର ଏଠି ଫୁଟି ଆସିଲାଣି, ଦେଖିପାରୁଥିବେ। ମୁଁ ଏବେ ଏଥିରେ ଦେଇଦେଲି ଧନିଆ ପତ୍ର। ଏବେ ଏଥିରେ ଆମେ ସୁଜି ଦେବା, ଦେଖିପାରୁଥିବେ। ମୁଁ ଏବେ ଏଥିରେ ଏଠି ସୁଜି ଦେଇଦେଉଛି। ଏମିତି ସୁଜି ଦେଲା ଟାଇମ୍ରେ ଏମିତି ଗୋଳେଇବେ ଆକୁ, ଦେଖିପାରୁଥିବେ। ମୁଁ ଏଠି ସୁଜି ବି ଦେଇଦେଲି। ଦେଖ ତ କେମିତି ଆସ୍ତେ ଆସ୍ତେ ମୋ କଡ଼େଇରୁ ଛାଡ଼ି ଆସୁଛି, ଦେଖିପାରୁଥିବେ କେମିତି ମୋ କଡ଼େଇରୁ ଛାଡ଼ି ଆସିଲାଣି। ଏବେ ମୋର ଇଏ ହେଇ ଆସିଲାଣି। ଚାଲନ୍ତୁ ଆଙ୍କୁ ଏବେ ଥଣ୍ଡା କରିନେବା। ମୁଁ ଏବେ ଆକୁ ଥଣ୍ଡା କରିବା ପାଇଁ 5 ମିନିଟ୍ ଛାଡ଼ି ଦେଇଛି। ତାପରେ ଏମିତି ଏଟାକୁ ଚକଟି ନେବେ। ରୁଟି ପାଇଁକା ଆମେ ଯେମିତି ଡୋ ବନାଏ, ମୁଁ ସେମିତି ଏଠି ଡୋ ବନେଇ ନେଉଛି, ଦେଖିପାରୁଥିବେ। ମୁଁ ଏମିତି ସବୁଗୁଡ଼ାକ ଡୋ ବନେଇ ନେଲି। ଚାଲନ୍ତୁ ଏବେ ମୁଁ ଆକୁ ଏବେ ବେଲି ନେଉଛି। ଏମିତି ଅଟା କି ମଇଦା ଦେଇକି ଏମିତି ଏଇଟାକୁ ବେଲି ନେବେ, ଦେଖିପାରୁଥିବେ। ମାନେ ସବୁଗୁଡ଼ା ବେଲି ନେଲି। ଚାଲନ୍ତୁ ଏବେ ତାୱା ଗରମ କରିନେବା। ମୁଁ ଗୋଟେ ତାୱା ଗରମ କରିନେଇଛି। ଏବେ ଏଥିରେ ମୁଁ ଦେଇଦେଉଛି ଏମିତି। ଏବେ ମୁଁ ଏଥିରେ ତେଲ ଦେଇଦେଲି, ତେଲ ବ୍ରସ୍ରେ ଟିକେ ଟିକେ ଲଗେଇଦେଲି। ଏବେ ମୋର ଗୋଟେ ସାଇଡ଼୍ ହେଇ ଆସିଲାଣି। ଚାଲନ୍ତୁ ଏବେ ପଲଟେଇ ନେବା। ମୁଁ ଏବେ ପଲଟେଇ ନେଇଛି, ଦେଖିପାରୁଥିବେ ମୋର ଟିକେ ପରଟା ପୁରା ବନି ଆସିଲାଣି, ଦେଖିପାରୁଥିବେ। ଏମିତି ସବୁଗୁଡ଼ାକ ଆମେ ବନେଇ ନେବା। ଏମିତି ମୁଁ ସବୁ ବନେଇ ନେଲି ପରଟାକୁ, ଦେଖିପାରୁଥିବେ ମୋର ଏଠି ପରଟା ବନିଗଲା। ଆପଣମାନେ ୟାକୁ ଯେକୌଣସି ସବଜି ହେଉ କିମ୍ବା ଚଟଣି, ଆଚାର ସହିତ ଖାଇପାରିବେ। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.